ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶିକ୍ଷା ସଭ୍ୟତାକୁ ଦିଏ ନୂତନ ଉଚ୍ଚତା। ଶିକ୍ଷା ହିଁ ମଣିଷ ଜୀବନକୁ ମାର୍ଜିତ ଓ ପରିଶୋଭିତ କରେ। ଦେଶ ଓ ଜାତିର ସାମଗ୍ରିକ ବିକାଶ ପାଇଁ ଚରିତ୍ରବାନ ତଥା ମେଧାଶକ୍ତି ସମ୍ପନ୍ନ ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ରହିଛି ବୋଲି ବାଲେଶ୍ୱର ସରିତାନଗରସ୍ଥିତ ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ ସମାରୋହରେ ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ପ୍ରକାଶ କରିବା ସହ ସୁଲଗ୍ନା ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଓ ନିଆରା ଶିକ୍ଷାଦାନ ଶୈଳୀକୁ ପ୍ରଶଂସା କରିଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କର ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ ନିରନ୍ତର ଅଧ୍ୟୟନ ଓ କଠୋର ପରିଶ୍ରମ ହେବା ଉଚିତ ବୋଲି ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ମାନ୍ୟବର ରାଜ୍ୟପାଳଙ୍କୁ ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ର ପ୍ରଶିକ୍ଷଣପ୍ରାପ୍ତ ଛାତ୍ରଛାତ୍ରୀ ଦ୍ୱାରା ରାଷ୍ଟ୍ରୀୟ ଅଭିବାଦନ ଏବଂ ସ୍ୱାଗତ ଜ୍ଞାପନ କରାଯାଇଥିଲା। ପରେ ରାଜ୍ୟପାଳ କଲେଜ ପରିସରସ୍ଥିତ ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ବୈଜ୍ଞାନିକ ଏପିଜେ ଅବଦୁଲ କଲାମଙ୍କ ନିକଟରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଲଗ୍ନାର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଘନଶ୍ୟାମ ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବେ ଲୋକକବି ପଦ୍ମଶ୍ରୀ ହଳଧର ନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ବିଜୟାନନ୍ଦ ସିଂ ଓ ଦୈନିକ ଅପରାହ୍ନର ସମ୍ପାଦକ ତଥା ସୁଲଗ୍ନା ପ୍ରତିଷ୍ଠାନର ଉପଦେଷ୍ଟା ବଂଶୀଧର ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କର ସୃଜନାତ୍ମକ ଶକ୍ତିର ବିକାଶ ଦିଗରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ସୁଲଗ୍ନା ଆଇକନ୍ ଆୱାର୍ଡ ଆଇନଜୀବୀ ହରେକୃଷ୍ଣ ଦାସଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ଡାକ୍ତର ସରୋଜ ରାଜ, ଡାକ୍ତର ବିଶ୍ୱନାଥ ସାହୁ, ଶିକ୍ଷକ ଭଗବାନ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବେ ସୁଲଗ୍ନା ଶିକ୍ଷାନୁଷ୍ଠାନରୁ ସଫଳତାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିବା ଅମିତ କୁମାର ସେଠୀ, ରଶ୍ମିତା ଜେନା, ପାଟନା ଏମ୍ସରେ ଅଧ୍ୟୟନରତ ସ୍ୱପ୍ନିଲ ଦାସ ମହାପାତ୍ର, ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରେ ଅଧ୍ୟୟନରତ ହିମାଂଶୁ ପ୍ରଧାନ, ନିଖିଳ ଦେହୁରୀ, ପ୍ରାଣେଶୁ ପଣ୍ଡା, ଲାଲକୃଷ୍ଣ ବେହେରା, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଟପର ଭାରତୀ ଗୁପ୍ତା ପ୍ରମୁଖ ସମ୍ମାନିତ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ନୃତ୍ୟ, ସଙ୍ଗୀତ, ଅଭିନୟ ପରିବେଷିତ ହେବା ସହ ପୂର୍ବରୁ ଆୟୋଜିତ ବିବିଧ ପ୍ରତିଯୋଗିତାର ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ସମ୍ମାନପତ୍ର ପ୍ରଦାନ କରାଯିବା ପରେ ମିଷ୍ଟର ସୁଲଗ୍ନା, ମିସ୍ ସୁଲଗ୍ନା ଚୟନ ଓ ଟାଇଟଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆଡମିନ୍ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷା କର୍ମଚାରୀ, ଅନେକ ବୁଦ୍ଧିଜୀବୀ, ମିଡିଆ ପ୍ରତିନିଧି, ସାମ୍ବାଦିକ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।